ନମସ୍କାର ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆର୍ ଏମ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆପଣମାନେ ଡେଲି ଆମ ଚ୍ୟାନେଲରେ ନୂଆ ନୂଆ ଖବର ଦେଖିପାରିବେ। ଆଜି ହେଉଛି ଜୁଲାଇ 4 ତାରିଖ, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜିର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନମ୍ବର 1, ଜିଦ୍ରେ ଅଟଳ ଓଏଏସ୍ ଅଫିସର। ସମୂହ ଛୁଟି ଯୋଗୁଁ ଅଟକିଛି ଶାସନ କଳ। ବିଏମ୍ସି ଅଫିସରେ ନାହାନ୍ତି କେହି ଓଏଏସ୍ ଅଧିକାରୀ। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଅମାନବୀୟ ଆକ୍ରମଣ ଘଟଣାରେ କାମବନ୍ଦ ଡାକରା ଦେଇଛି ଓଡ଼ିଶା ପ୍ରଶାସନିକ ସେବା ସଂଘ। କର୍ପୋରେଟଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି ଓଏଏସ୍ ସଂଘ, ଯାହାର ପ୍ରଭାବ ସରକାରୀ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି। 2 ଦିନ ହେବ ରାଜ୍ୟର ସବୁ ସରକାରୀ କାର୍ଯ୍ୟାଳୟରେ ଏଭଳି ସ୍ଥିତି। ଅଫିସ ଆଗରେ ବିଭିନ୍ନ କାମ ପାଇଁ ଲୋକଙ୍କ ଗହଳି ଲାଗୁଛି, ମାତ୍ର ଶାସନ ବ୍ୟବସ୍ଥା ଠପ୍ ହୋଇପଡ଼ିଛି। ଫଳରେ ସମସ୍ୟା ନେଇ ଆସୁଥିବା ଲୋକ ନିରାଶ ହୋଇ ଫେରୁଛନ୍ତି। ନମ୍ବର 2, ଏସିଆ କପ୍ ଖେଳିବାକୁ ଭାରତ ଆସିବ ପାକିସ୍ତାନ ହକି ଟିମ୍। ଏସିଆ କପ୍ ଖେଳିବାକୁ ଭାରତ ଆସିବ ପାକିସ୍ତାନ। ଖେଳ ମନ୍ତ୍ରାଳୟ ତରଫରୁ ଏ ନେଇ ସୂଚନା ଦିଆଯାଇଛି। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପରେ ଏବେ ହକି ଖେଳକୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଅଗଷ୍ଟ 29 ତାରିଖରୁ ଆରମ୍ଭ ହେବାକୁ ଯାଉଛି ହକି ଏସିଆ କପ୍। ସେଥିପାଇଁ ପାକିସ୍ତାନ ଟିମ୍ ଭାରତ ଆସିବ ବୋଲି ଖେଳ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନମ୍ବର 3, କୁଆଡ଼େ ଗଲେ ପାଞ୍ଚ ଓଡ଼ିଆ? ବିସ୍ଫୋରଣ ପରେ ମିଳୁନି ପତ୍ତା। ତେଲେଙ୍ଗାନା ସାଙ୍ଗାରେଡ୍ଡି ଜିଲ୍ଲାର କେମିକାଲ କାରଖାନାରେ ହୋଇଥିବା ବିସ୍ଫୋରଣ ପରେ ପାଞ୍ଚ ଜଣ ଓଡ଼ିଆଙ୍କ ପତ୍ତା ମିଳୁନି। ନିଖୋଜ ପାଞ୍ଚ ଜଣ ଓଡ଼ିଆ ହେଲେ ନବରଙ୍ଗପୁର ଜିଲ୍ଲାର ଚୈତୁ ଭତ୍ରା ଓ ରମେଶ ଗୌଡ଼, ଗଞ୍ଜାମ ଜିଲ୍ଲାର ପ୍ରଶାନ୍ତ ମହାପାତ୍ର ଓ ସିଦ୍ଧାର୍ଥ ଗୌଡ଼ ଏବଂ କଟକ ଜିଲ୍ଲାର ପୂର୍ଣ୍ଣଚନ୍ଦ୍ର ସାହୁ। ଚୈତୁ ଭତ୍ରା ଓ ରମେଶ ଗୌଡ଼ ନବରଙ୍ଗପୁର ଝରିଗାଁ ବ୍ଲକ କୋଦାଭଟା ଗାଁର। ବିସ୍ଫୋରଣ ଦିନ ସେମାନେ ସେ କମ୍ପାନୀରେ କାମ କରୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣଙ୍କର କିଛି ଖୋଜଖବର ମିଳିନାହିଁ। ଗାଁର କିଛି ଲୋକ ଏବଂ ସମ୍ପର୍କୀୟ ତେଲେଙ୍ଗାନାର ସେହି ଘଟଣାସ୍ଥଳକୁ ଯାଇଛନ୍ତି, ଡିଏନ୍ଏ ଟେଷ୍ଟ ପାଇଁ ନମୁନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ମିଳିନଥିବାରୁ ଉଭୟ ଚୈତୁ ଭତ୍ରା ଓ ରମେଶ ଗୌଡ଼ଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ଓଏସ୍ଡି ପ୍ରୀତିଶ ପଣ୍ଡା ଓ ଚନ୍ଦ୍ରଶେଖର ହୋତା ଘଟଣାସ୍ଥଳରେ ପହଞ୍ଚି ଓଡ଼ିଆ ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ନମ୍ବର 4, ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ। ଏନେଇ ଟିପ୍ପଣୀ ଦେଲେ ଆଇନ ମନ୍ତ୍ରୀ। ରତ୍ନଭଣ୍ଡାରକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। କହିଲେ, ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ରତ୍ନଭଣ୍ଡାର। ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ରତ୍ନଭଣ୍ଡାରର କୌଣସି ପ୍ରକାର ନିର୍ମାଣ ଜନିତ ତ୍ରୁଟି ରହିବ ନାହିଁ। ସେହିପରି ରତ୍ନଭଣ୍ଡାର ଗଠନମୂଳକ ସୁରକ୍ଷା ଦୃଷ୍ଟିରୁ କୌଣସି ପ୍ରକାର ଅସୁବିଧା 100 ବର୍ଷ ପର୍ଯ୍ୟନ୍ତ ହେବ ନାହିଁ। ତାକୁ ନଜରରେ ରଖି ମରାମତି କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି, ମରାମତି କାମ ଶେଷ ପର୍ଯ୍ୟାୟରେ ଅଛି। ଲକ୍ଷ୍ୟ ରଖାଯାଇଥିଲା ବାହୁଡ଼ା ସୁଦ୍ଧା ରତ୍ନଭଣ୍ଡାର କାମ ସାରିବା ପାଇଁ। ଆମେ ଶେଷ ସ୍ଥିତିରେ ଆସି ପହଞ୍ଚି ସାରିଛୁ। ରତ୍ନଭଣ୍ଡାର ମରାମତି ସାରିବା ପରେ ବାକି କାମ ଯାହା ରହିଲା, ମହାପ୍ରଭୁଙ୍କ ଅଳଙ୍କାର ସିନ୍ଦୁକ ଭିତରକୁ ଯିବ। ତାପରେ ଗଣତି ମଣତି ଆରମ୍ଭ ହେବ। ମହାପ୍ରଭୁ ନୀଳାଦ୍ରି ବିଜେ ହେବା ପରେ ଆରମ୍ଭ ହେବ ପ୍ରକ୍ରିୟା। ନମ୍ବର 5, ଭାରତ ଓ ଆମେରିକା ବାଣିଜ୍ୟ ଚୁକ୍ତି, 48 ଘଣ୍ଟା ମଧ୍ୟରେ ବଡ଼ ଘୋଷଣା। ଭାରତ ଓ ଆମେରିକା ମଧ୍ୟରେ ଖୁବ୍ ଶୀଘ୍ର ହୋଇପାରେ ବାଣିଜ୍ୟିକ ଚୁକ୍ତି। ଏନେଇ ଦୁଇ ଦେଶ ଜୋରଦାର ଆଲୋଚନା ଚଳାଇଛନ୍ତି। ତେବେ ଭାରତର କିଛି ଆପତ୍ତି ରହିଛି, ଯାହାର ସମାଧାନ କରିବାକୁ ଚେଷ୍ଟା ହେଉଛି। ଚୁକ୍ତିନାମାକୁ ନେଇ ଦୁଇ ଦେଶ ମଧ୍ୟରେ ଥିବା ମତଭେଦକୁ ସମାଧାନ କରିବା ପାଇଁ ଭାରତର ବାଣିଜ୍ୟ ପ୍ରତିନିଧି ଆଉ କିଛି ଦିନ ୱାଶିଂଟନରେ ରହିବେ। ଉଭୟ ଦେଶ ମିଶି ଏକ ବାଣିଜ୍ୟ ଚୁକ୍ତି କରିବାକୁ ଚାହୁଁଛନ୍ତି, କାରଣ ଏହାପରେ ଆମେରିକା ରାଷ୍ଟ୍ରପତି ଭାରତରୁ ଆମେରିକାକୁ ଆସୁଥିବା ସାମଗ୍ରୀ ଉପରେ ଉଚ୍ଚ ଶୁଳ୍କ ଲାଗୁ କରିବା ଆରମ୍ଭ କରିବେ। କୃଷି ଓ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଆମେରିକାର ପ୍ରବେଶକୁ ଭାରତ ବିରୋଧ କରୁଛି। ଗତ କିଛି ଦିନ ଧରି ଭାରତ ଏବଂ ଆମେରିକା ଦ୍ୱାରା ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଚୁକ୍ତି ଉପରେ ଚୁକ୍ତିନାମା ସମ୍ପର୍କରେ ବିବୃତ୍ତି ଜାରି କରାଯାଉଛି। ଏହି ସମୟରେ ସୂତ୍ର ଅନୁସାରେ ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏହା ଉପରେ ଖୁବ୍ ଶୀଘ୍ର ଘୋଷଣା କରାଯାଇପାରେ। ନମ୍ବର 6, ପୁଣି ମହାକାଶ ଯିବେ ଆଉ ଜଣେ ଭାରତୀୟ। ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ଅନିଲ ମେନନ। ଆଉ ଜଣେ ଭାରତୀୟ ଆଇଏସ୍ଏସ୍ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ଆମେରିକାର ମହାକାଶ ଏଜେନ୍ସି ନାସା ଅନିଲ ମେନନଙ୍କୁ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ପଠାଇବା ଯୋଜନା ଘୋଷଣା କରିଛି। ଅନିଲ ମେନନ ଭାରତ ସହିତ ଜଡ଼ିତ, ତେଣୁ ଏହା ଭାରତ ପାଇଁ ଦ୍ୱିଗୁଣିତ ଖୁସିର ଅବସର। ନାସା ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ଅନିଲ ମେନନଙ୍କୁ ତାଙ୍କର ପ୍ରଥମ ମହାକାଶ ଅଭିଯାନରେ ପଠାଇବ ବୋଲି ଆନୁଷ୍ଠାନିକ ଭାବରେ ଘୋଷଣା କରିଛି। ନାସା ଘୋଷଣା କରିଛି ଯେ ମେନନ ଜୁନ୍ 2026ରେ ରୁଷର ସୋୟୁଜ୍ MS-29 ମହାକାଶ ଯାନରେ କାଜାଖସ୍ତାନର ବୈକୋନୁର କୋସ୍ମୋଡ୍ରୋମରୁ ଯାତ୍ରା ଆରମ୍ଭ କରିବେ।
ନମ୍ବର 7, ଘାନା ସଂସଦକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। କହିଲେ, ଗଣତନ୍ତ୍ର କେବଳ ଏକ ବ୍ୟବସ୍ଥା ନୁହେଁ, ବରଂ ଭାରତୀୟ ମୂଲ୍ୟବୋଧର ଅଂଶ। ଏବେ ପାଞ୍ଚଟି ଦେଶକୁ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ଆଫ୍ରିକୀୟ ଦେଶ ଘାନାରେ ପହଞ୍ଚିଥିବା ବେଳେ ସେଠାକାର ସଂସଦକୁ ସମ୍ବୋଧିତ କରିଛନ୍ତି। ଉଭୟ ଦେଶର ସୁସମ୍ପର୍କ ବିଷୟରେ ମୋଦି କହିଛନ୍ତି ଯେ ଘାନା ଓ ଭାରତର ସମ୍ପର୍କ ବେଶ୍ ମିଠା। ଏପରିକି ଏହା ଘାନାର ପ୍ରସିଦ୍ଧ ସୁଗାରଲୋଫ ପାଇନାପଲ ଠାରୁ ଅଧିକ ମିଠା। ପ୍ରଶଂସା କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଘାନା ଏକ ସାହସିକ ରାଷ୍ଟ୍ର। ଏହା ସବୁ ପ୍ରକାର ଆହ୍ୱାନକୁ ହସି ହସି ସ୍ୱାଭିମାନର ସହ ସାମ୍ନା କରିଥାଏ। ପୁରା ଆଫ୍ରିକା ପାଇଁ ଘାନା ଏକ ଆଲୋକ ସମାନ। ଉଭୟ ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ପ୍ରଧାନମନ୍ତ୍ରୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ନମ୍ବର 8, ପୁଞ୍ଜି ନିବେଶରେ ଓଡ଼ିଶା ଆଗରେ, ପଛରେ ପଡ଼ିଲେ ବିକଶିତ ରାଜ୍ୟ। ନୂଆ ନିବେଶରେ ବିକଶିତ ରାଜ୍ୟକୁ ପଛରେ ପକାଇଲା ଓଡ଼ିଶା। ସେଣ୍ଟର ଫର ମନିଟରିଂ ଇଣ୍ଡିଆନ୍ ଇକୋନୋମିର ତଥ୍ୟ ଉତ୍ସାହଜନକ। କାରଣ ଚଳିତ ଆର୍ଥିକ ବର୍ଷର ତ୍ରୈମାସରେ ରାଜ୍ୟର ନିବେଶ ହୋଇଛି 1,40,000 କୋଟି ଟଙ୍କା। ଅର୍ଥାତ୍ ଏପ୍ରିଲରୁ ଜୁନ୍ ମଧ୍ୟରେ ନିବେଶ କ୍ଷେତ୍ରରେ ଓଡ଼ିଶା ଶୀର୍ଷରେ ରହିଛି। 2025-26 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସ ଅର୍ଥାତ୍ ଏପ୍ରିଲରୁ ଜୁନ୍ ମଧ୍ୟରେ ଓଡ଼ିଶାରେ 1,40,000 କୋଟି ଟଙ୍କାର ନିବେଶ ହୋଇଛି। Centre for monitoring Indian economy CMIE ତଥ୍ୟରୁ ଏହା ସ୍ପଷ୍ଟ ହୋଇଛି। ଏପରିକି ଘରୋଇ ନିବେଶ କ୍ଷେତ୍ରରେ ଶୀର୍ଷରେ ରହିଛି ଓଡ଼ିଶା। ନମ୍ବର 9, 6 ତାରିଖ ଯାଏଁ କଲବଲ କରିବ ବର୍ଷା, ପଶ୍ଚିମ ଓଡ଼ିଶାକୁ ସତର୍କ ସୂଚନା ଜାରି। 6 ତାରିଖ ଯାଏଁ ବର୍ଷା କରିବ କଲବଲ। ପଶ୍ଚିମ ଓଡ଼ିଶା ପାଇଁ ସତର୍କ ସୂଚନା ଜାରି ହୋଇଛି। ଉତ୍ତର ଓଡ଼ିଶା ଓ ଏହାର ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଅଛି। ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ ଏହି ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ ରହିଛି। ଆଗାମୀ 6 ତାରିଖ ଯାଏଁ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରକୋପ ଜାରି ରହିବ। ବରଗଡ଼, କନ୍ଧମାଳ, ସମ୍ବଲପୁର, ବୌଦ୍ଧ, ସୋନପୁରର କିଛି ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ମହାନଦୀ ଉପରମୁଣ୍ଡରେ ଗତକାଲିଠୁ ବର୍ଷା ଜାରି ରହିଛି। ମହାନଦୀର ଉପର ମୁଣ୍ଡରେ ଲଗାଣ ବର୍ଷା ହେଉଥିବାରୁ ଆଗକୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବ। ଏଥିପାଇଁ 6 ତାରିଖରେ ହୀରାକୁଦ ଗେଟ୍ ଖୋଲାଯାଇ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ନମ୍ବର 10, ରେକର୍ଡ କଲେ ଶୁଭମନ ଗିଲ୍, ଏଜବାଷ୍ଟନ ଟେଷ୍ଟରେ କଲେ ଦୁଇ ଶତକ। ଇଂଲଣ୍ଡ ବିରୋଧରେ ଖେଳାଯାଉଥିବା ଏଜବାଷ୍ଟନ ଟେଷ୍ଟରେ ଭାରତର ଅଧିନାୟକ ଶୁଭମନ ଗିଲ୍ ରେକର୍ଡ ବର୍ଷା କରିଛନ୍ତି। ବିଦେଶ ମାଟିରେ ଖେଳାଯାଉଥିବା ଟେଷ୍ଟରେ ସବୁଠାରୁ ବଡ଼ ଇନିଂସ ଖେଳିଥିବା ଖେଳାଳି ବନିଛନ୍ତି ଶୁଭମନ ଗିଲ୍। ସେ କରିଛନ୍ତି ଦୁଇ ଶତକ। ଇଂଲଣ୍ଡର ବିରୋଧରେ ଖେଳାଯାଉଥିବା ଟେଷ୍ଟରେ ଭାରତର ପ୍ରଥମ ଇନିଂସରେ 311 ବଲରେ ଦୁଇ ଶତକ କରିଛନ୍ତି ଶୁଭମନ ଗିଲ୍। ଏଥିରେ ରହିଛି 24ଟି ଚୌକା ଓ ଦୁଇଟି ଛକା। ଟେଷ୍ଟ କ୍ୟାରିୟରରେ ଶୁଭମନ ଗିଲ୍ଙ୍କ ଏହା ହେଉଛି ପ୍ରଥମ ଦୁଇ ଶତକ। ଇଂଲଣ୍ଡ ବିରୋଧରେ ଦୁଇ ଶତକ କରିବାରେ ଶୁଭମନ ଗିଲ୍ ହେଉଛନ୍ତି ତୃତୀୟ ଭାରତୀୟ ଅଧିନାୟକ। ଇଂଲଣ୍ଡରେ କୌଣସି ଟେଷ୍ଟ ମ୍ୟାଚରେ ଦୁଇ ଶତକ କରିବାରେ ପ୍ରଥମ ଅଧିନାୟକ ବନିଛନ୍ତି ଶୁଭମନ ଗିଲ୍।